ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲି ଆସିଛି ମୋର ଏଇଟା ରୋଷେଇ ଘର ବି କହିପାରିବିନି, ଠାକୁର ବି ଘର ବି କହିପାରିବିନି। ସୋ ଏଇଟା ଗୋଟେ ରୁମ୍ ଅଛି ଯେଉଁଠିକି ମୁଁ ଗ୍ରୋସରୀ ମାନେ ମୋର ସବୁ ରଖେ। ତ ବହୁତ ଦିନ ହେଲାଣି ଏଠି ମୂଷାମାନଙ୍କର ଏକଦମ ହରକତ ଚାଲିଛି। ମୂଷା ଘରକୁ ପଶିଲେ ଗୋଟେ ସ୍ମେଲ୍ ବି ପଶେ। ତ ସେ ମୂଷାମାନେ ସବୁ କାଟି କୁଟା କରିସାରିଲେଣି। ଏ କାଗଜ ପକାଇଲେ, ପେପର ପକାଇଲେ ସ୍ପେଶାଲି ମୂଷାମାନେ କାଟି କୁଟାକି ତାର ସର୍ବନାଶ କରିସାରିଲେଣି। ତ ଭାବିଲି କି ବସି ବସିକି ଆଉ କିଛି ଉପାୟ ନାହିଁ। ଆଉ ଯେହେତୁ କାଲି ରାମ ଗ୍ରୋସରୀ ସବୁ ଆଣିଲେ, ଘରର ସଉଦାପତ୍ର ସବୁ ଆଣିଛନ୍ତି, ତ ଏଇ ବାହାନାରେ ଗ୍ରୋସରୀ ରିଫିଲ୍ ବି ହେବ ଆଣ୍ଡ ଗୋଟେ କାମ ବି ହେଇଯିବ କି ଏଇଟା ବି ସଫାସୁତୁରା ବି ହେଇଯିବ। ତ ମୁଁ କେମିତି ମୋର ଗ୍ରୋସରୀର ସବୁ ସେଇ ଛୋଟ ଘରେ କେମିତି ମ୍ୟାନେଜ୍ କରେ, କେମିତି ସବୁ ରଖେ, ଆଜି ଚାଲନ୍ତୁ ସେଇ ଉପରେ ହିଁ ଏଇ ଭିଡ଼ିଓଟା ହିଁ ବନା ହେଇଛି। ତ ଆମର ତ ଘର ଛୋଟ, ବହୁତ ଛୋଟ, ଛୋଟ ନୁହେଁ ବହୁତ ଛୋଟ। ତ ଏଇ ଭିତରେ ହିଁ ସବୁ ଜିନିଷକୁ ମ୍ୟାନେଜ୍ କରିକି ରଖିବାକୁ ପଡ଼େ। ସେଇଠି ଖଟ, ସେଇଠି ପଲଙ୍କ, ସେଇଠି ଯାହା ଯେତିକି ମାନେ ଯେତିକି ଦରକାର ମୋତେ ସେତିକି ଜିନିଷ ମୁଁ ଏଠି ରଖିଛି। ଚାହିଁଲେ ବି ଗୋଟେ ନୂଆ ଜିନିଷ ଆମେ କରିବାକୁ ଏଠି ଭାରି କଷ୍ଟ ହେଉଛି, କାହିଁକିନା ଜାଗା ନାହିଁ ଆମ ପାଖରେ। ତ ଫଟାଫଟ ଫଟାଫଟ ଏସବୁକୁ କାଢ଼ିକି ସଫାସଫା କରିଦେବା। ସଫାସୁତୁରା କରିସାରିଲା ପରେ ଯାଇକିନା ବାକି ଅନ୍ୟ ସବୁ କାମ ଆମେ କରିବା। ଏଠି କମ୍ ସେ କମ୍ ମୋତେ ଟାଇମ୍ ଲାଗିବ ଟିକେ ଦେରି। ତ ସୋନୁକୁ ଯାଏ ଆଗେ ନାସ୍ତା ଦେଇଦିଏ। ନାସ୍ତା ଦେଇ ସାରିଲା ପରେ ମୁଁ ଏଠି ଆରାମସେ କରିବି, କାହିଁକିନା ତାକୁ ନାସ୍ତା ଦେଇ ସାରିଲା, ଖାଇସାରିଲେ ସେ ତା ପେଟଟା ଫୁଲ୍ ରହିଲେ ତାକୁ ଟିକେ ମାନେ ସେ ଆଉ ମୋତେ ଏଠି ଡିଷ୍ଟର୍ବ କରିବନି, ବାରମ୍ବାର ମୋତେ ଡିଷ୍ଟର୍ବ ତ କରିବନି ଆଟଲିଷ୍ଟ। ତ ତାକୁ ଯାଏ ଖାଇବାକୁ ଦେଇଦିଏ। ଖାଇସାରିଲା ପରେ ଦେଖିଲେ କାଲି ଭିଡ଼ିଓରେ ଦେଖିଥିବେ ତା ଗୋଡ଼ଟା ବହୁତ ଖଣ୍ଡିଆ ହେଇଯାଇଛି, ବହୁତ ଅସୁବିଧା ହେଇଯାଇଛି।
ମାନେ ଅଳ୍ପ ପିଆଜରେ ହିଁ ରୋଷେଇ ହେଇଯିବ। ଅଧ କିଲୋକୁ ଗୋଟେ ପିଆଜ କି ଦିଟା ପିଆଜ ହେଲେ।
ତମେ ପିଆଜଟା ବେଶୀ ପକେଇଲେ କ'ଣ ସ୍ୱାଦ ହେଇଯିବ?
ନାଇଁ, ସେଟା ଗ୍ରେଭି ପାଇଁ।
ପିଆଜ, ରସୁଣ, ଅଦା, ଶୁଣ, ଏଇଗୁଡ଼ା ହେଉଛି ମସଲାଟା ଅଛି, କିନ୍ତୁ ତା ମାନେ ନାହିଁ ଯେ ପିଆଜ ରସୁଣ, ପିଆଜଟା ବେଶୀ ପକାଇଲେ, ଜଣେ ଜଣେ ବହୁତ ପିଆଜ ଖାଆନ୍ତି କିନ୍ତୁ ତରକାରୀରେ। ହଁ, ପିଆଜ ରସୁଣ ଅଦା ବେଶୀ ପକାଇଲେ ତରକାରୀଟା ବେଶୀ ଟେଷ୍ଟି ହେଇଯିବ ନା କ'ଣ? ଟେଷ୍ଟ ନୁହଁ, ଅଦାଟା ତ ଜାଣିଛ ବେଶୀ ପକାଇଲେ ହିଁ ସର୍ବନାଶ, ସତ୍ୟାନାଶ ହେଇଯାଏ ତରକାରୀ।
ନା ସେ
ଅଦାଟା ପୁରା ଝାଲ ଝାଲ କରିଦିଏନି? ଝାଲ ଆଉ ମାନେ ଏତେ ଷ୍ଟ୍ରଙ୍ଗ ନା।
ସେ ଷ୍ଟ୍ରଙ୍ଗ ପାଟି ଲାଗିବ, ଏତେ ଟେଷ୍ଟ ଆସିବନି, ପିତା ଟାଇପର ଆସିଯିବ।
ହଁ, ପିତା ଲାଗିବ ଆଉ କ'ଣ। ସବୁ ଜିନିଷକୁ ବାଲାନ୍ସ କରିବା ଦରକାର। ମସଲାଟାକୁ ସେ ଟିକେ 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 ଅଳ୍ପ କରି ପକେଇବ। ଆଉ ଆଜିକାଲି ଯେଉଁ ଭଳିଆ ପଲ୍ୟୁସନ୍ ହେଲାଣି, ତମେ ବେଶୀ ମସଲା ଖାଇବ ତମ ଜୀବନଟା
ଆମେ ବାହାରେ ବୁଲୁଛୁ।
ଏ ମିକ୍ସଚର ଆଣିବ, ମିକ୍ସଚର ନା ଭଲ ବାଲା ମିକ୍ସଚର ଆଣିବ, ଏଇଟା ଆଉ ମଜା ଆସୁନି।
ସେଇଥିପାଇଁ ତ ମୁଁ ଚେଞ୍ଜ କରିବି କହୁଛି ସବୁ ଜିନିଷ।
ଆଉ ତମେ ଏଇଟା କିଛି ଦିନ ହେଇକରି ନା, ଏଇଟା ଭଲ ଲାଗୁନି, ଖାଲି ଡାଲି ଡାଲି ଆଡ଼େ।
ଏଇଟା କିଛି ଦିନ, ସେଇଟା କିଛି ଦିନ ଖାଇଲେ ଭଲ ଲାଗିବ। ତ ରାଗ ମିକ୍ସଚର ଟିକେ ଆଣିବା ଦିନେ, ମିକ୍ସ ସବୁ ମିଶେଇକି ଗୋଟେ ମିକ୍ସଚର ଯେମିତି।
ଭଲ ମିକ୍ସଚର ଆଣିବ। ଦେଖା, ମୋର ଏଇ ଔଷଧଟା ଖାଉଛି, ଦେଖାଯାଉ କ'ଣ ହେଉଛି। ଏଗୁଡ଼ାକୁ ସେପଟେ ଟିକେ ନେଇଗଲେ ଭଲ, କାହିଁକି ମୁଁ ଏପଟେ ଯଦି ଝାଡ଼ିବି ଫେର ଅସନା ହେଇଯିବ। ସେଇଠିକି ରଖିଦିଅ। ବାବାଇର ଗୋଡ଼ ଯେମିତି ନ ବାଜେ।
ମୁଁ ଏଇଠି ପାଖରେ ରଖିକି କାଚ ଗୁଡ଼ା ଭିତରେ ରଖିବା।
ଆରେ ଯେମିତି ତା ଗୋଡ଼ ନ ବାଜେ, ହେଁ, ନହେଲେ ଗୋଡ଼ ବଜେଇକି ସବୁ ପକେଇଦବ ଆଉ ସବୁ ଯାକ କାଚ ବୋତଲ ଗୁଡ଼ା ଭାଙ୍ଗିଯିବ। ସେଟା ସେଠି ଥାଉ, ସେଟା ସେଠି ଥାଉ, ସେଠି କିଛି ପ୍ରୋବ୍ଲେମ୍ ନାହିଁ।
କାଚ ବୋତଲ ଗୁଡ଼ା ଭିତରେ।
ଟିକେ ନେଇଯାଅ, ହେଲା। ମୋର ମ୍ୟାକ୍ସିମମ୍ ବୋତଲ ଗୁଡ଼ା ସବୁ କାଚର।
ଦେବା, ଦେଇକି ତାପରେ ସେପଟେ ରଖିଦେବା। ଇଏ କ'ଣ? ସୋୟାବଡ଼ି। ସୋୟାବଡ଼ିର ଡବାଟା ଗୋଟେ ଏଇ ଯୋଉ ଧଳା।
ବେଶୀ ଅଛି ତ, ଜାଗା ହବନି ରେ ବାବା।
ନା, ଦିଟା ପାଟିରେ ପକେଇ।
ଦିଟା ପାଟିରେ ପକେଇବ?
ସବୁ ଡବା।
ଆଚ୍ଛା, ସେ ଯୋଉ ରୋଡ ସାଇଡରେ କାଜୁ ଗଛ ଲାଗିଛି, ଏଇ ଯୋଉ କାଜୁ ବଣ, ସେ କାଜୁ ହଉଥିବ କି ଚୋରି କରୁନାହାନ୍ତି?
ହୁଁ, ଚୋରି ଲୋକ ଜଗୁଛନ୍ତି।
ମାନେ ଦିନ ରାତି ଜଗୁଛନ୍ତି?
ଆଉ ଜଗାଳି, ତିନିଟା ଜଗାଳି ଜଗୁଛନ୍ତି।
ତିନିଟା ଜଗାଳି, ଏତେ ବଡ଼ ଜାଗା ହେଁ, ତ ଗୋଟେ କିଏ କୋଉଠି କ'ଣ ପଶି ଯାଇଥିବ, ତାକୁ କ'ଣ ଧରିପାରିବେ? ହଁ, ତମେ ଆଉ ହଁ ମାରନି ହେଲା। ତ କନଫିଡେନ୍ସରେ ହଁ ମାରୁଛ। ଚୋରମାନଙ୍କର କନଫିଡେନ୍ସ ବେଶୀ ଥାଏ ହେଲା। ପୁଲିସ ତାଙ୍କୁ ବେଶୀ ବାର ବାର ଧରେ, ଧରିଲା ପରେ କ'ଣ ସେ ଜବ୍ଦ ହୁଅନ୍ତି? ମୋତେ ବତାଅ, ନହେଲେ ତମେ ଏତେ ଡ୍ୟୁଟି କ'ଣ ପାଇଁ ଯାଉଛ?
ଏ ଭାଇ।
ଚୋରକୁ ଧରିବାକୁ। ମତେ ବତାଅ କି ଯଦି ଚୋରଟା ବୁଝିଯାଆନ୍ତା ଆଉ ଚୋରଟା ଭଦ୍ର ବ୍ୟକ୍ତି ହେଇଯାଆନ୍ତା, ତାହେଲେ ତମେ ଏତେ ଡ୍ୟୁଟି ଯାଉଛ କାହିଁକି କୁହ? ସୋନୁର ପ୍ରଶ୍ନ ଏଇଟା, ବତାଅ।
ଖାଲି କ'ଣ ଟିକେ ହେଇଗଲା ବାବା, ମୁଁ ବେହୋସ ହେଇଯିବି।
ବେହୋସ ହେଇଯାଉଛି।
ହଁ।
ମୁଁ ବେହୋସ ହେଇଯାଉଛି। ଏଇଟା ଏଇଥିରେ ଟିକେ ରଖିଦିଅ, ଜାଗା ଅଛି। ଆମର ସବୁ ଆଡ଼ଜଷ୍ଟ ନା, ସବୁ ଆଡ଼ଜଷ୍ଟ କରିନିଅନ୍ତି, ଜାଗା ଆଡ଼ଜଷ୍ଟ କରିନିଅନ୍ତି, ଲୋକଙ୍କୁ ଆଡ଼ଜଷ୍ଟ କରିନିଅନ୍ତି, ଫିଲିଙ୍ଗସକୁ ବି ଆଡ଼ଜଷ୍ଟ କରିନିଅନ୍ତି। ତ କାଜୁଟା ବାଦାମକୁ ଆଡ଼ଜଷ୍ଟ କରିନେବନି ନା ବାଦାମଟା କାଜୁକୁ ଆଡ଼ଜଷ୍ଟ କରିନେବ, ଯାହା ବି ହଉ। ଆଉ ବାକି ଦୁଇଟା ଯେଉଁ ଅଛି, ତମ ପେଟ ଆଡ଼ଜଷ୍ଟ କରିନେବ। ନିଅ, ଏଇ ନିଅ। ତମେ ଦୁଇଟା କହିଥିଲ, ମୁଁ ତମକୁ ଏକ ଦୁଇ 1, 2, 3, 4, 5, 6ଟା ଦେଇଛି, ନିଅ।
ନାଇଁ ସୋନୁର ମୋର। ସୋନୁର।
ତମେ ଦୁଇଟା ମାଗିଥିଲ, ମୁଁ ତମକୁ ଛଅଟା ଦେଲି। କେତେ ବଡ଼।
ମୋର ତ ସେ ଦିଟା ହେଇଗଲା।
ତ ଦେଖନ୍ତୁ, ଆଜି ମୁଁ ଏବେ ପୁରା ଟୋଟାଲି ଆରେଞ୍ଜ କରିଦେଲା ପରେ ର ଭ୍ୟୁ ଦେଖନ୍ତୁ, ସବୁ କିଛି ଇନ୍ ପ୍ରପର୍ ପ୍ଲେସ୍। ତ ଏଇଟା ମୋର ଆଜି ବହୁତ ଟାଇମ୍ ନେଇଗଲା, ମୁଁ ଏକଲା କରିନି, ରାମ ଅଲସୋ ହେଲ୍ପ।
ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ। ଆଣ୍ଡ ଆଉ ଗୋଟେ ସବୁଠୁ ବହୁତ ଇମ୍ପର୍ଟାଣ୍ଟ କଥା ହେଉଛି, ଆଜି ହେଉଛି 8 ମାର୍ଚ୍ଚ ଆଣ୍ଡ ଆମେ ସମସ୍ତେ ଏଇ ଦିନଟାକୁ ସେଲିବ୍ରେଟ୍ କରୁ, ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଆନ୍ତର୍ଜାତିକ ମହିଳା ଦିବସ। ସୋ ଆଜି ମୋ ତରଫରୁ ସମସ୍ତ ଲଭଲି ଲେଡ଼ିଜ୍ମାନଙ୍କୁ, ସମସ୍ତ ୱଣ୍ଡରଫୁଲ୍ ଓମେନ୍ମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। Strong and beautiful ladies, a very very happy Women's Day. And ଏଇ ଦିନରେ ବାସ୍ ଏତିକି ଗୋଟେ ନିଜକୁ ନିଜେ ଗୋଟେ ପ୍ରମିସ୍ କରିବା, ଲାଇଫ୍ରେ ନିଜକୁ ଏତେ ଷ୍ଟ୍ରଙ୍ଗ, ଏତେ ଡିଟରମାଇନ୍, ଏତେ କନଫିଡେଣ୍ଟ, ଏତେ ସକ୍ସେସଫୁଲ୍ କରିବା ଯେ ନିଜକୁ ନିଜ ଉପରେ ଗର୍ବ ହଉ। ନିଜ ୱିମେନ୍ସହୁଡ଼କୁ ଆମେ ଚେରିଶ୍ କରିବା, ନିଜ ୱିମେନହୁଡ଼କୁ ଆମେ ପ୍ରାଉଡ଼, ଆଉ ଟିକେ ପ୍ରାଉଡ଼ କରିବା। Of course we are proud for our self being a lady. ଆମେ ୱିମେନ୍ସ ବୋଲି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ, କାହିଁକି ନା ୱିମେନ୍ ହେଉଛି ଭଗବାନଙ୍କର ସବୁଠୁ ସୁନ୍ଦର ଗୋଟେ କ୍ରିଏସନ୍, ଯିଏକି ଲାଇଫ୍ରେ ମାନେ ଆଉ ଯିଏ ୱିମେନ୍ସ ହେଉଛି ଗୋଟେ ଏମିତି ସୁନ୍ଦର କ୍ରିଏସନ୍, ଯିଏକି ଗୋଟେ ଲାଇଫ୍କୁ କ୍ରିଏଟ୍ କରେ, ଗୋଟେ ଲାଇଫ୍ ଆମେ କ୍ରିଏଟ୍ କରିପାରୁଛୁ ନିଜ ଭିତରେ। ସୋ ସମସ୍ତ ସୁନ୍ଦର ଆଉ କନଫିଡେଣ୍ଟ, ଲଭଲି, ପ୍ରିଟି ୱିମେନ୍ସ ମାନଙ୍କୁ ମୋ ତରଫରୁ ବହୁତ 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 ଗୁଡ୍ ୱିଶେସ୍। ଆପଣମାନେ ନିଜକୁ ଏତେ ସକ୍ସେସଫୁଲ୍ କରନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜକୁ ଏମିତି ଗଢ଼ନ୍ତୁ ଯେ ଲାଇଫ୍ରେ କେବେ ବି ପଛକୁ ବୁଲିକି ଅନେଇବାକୁ ନ ପଡ଼େ। ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ ଲେଡ଼ି ହୁଅନ୍ତୁ, ଆମକୁ ନିଜକୁ ଗୋଟେ ନିଜ ପାଇଁ ଗୋଟେ ପ୍ରମିସ୍ କରିବା କଥା କି ଆମେ ଆମ ନିଜ ଯଦି ରେସ୍ପେକ୍ଟ ନ କରିବା, ତାହେଲେ ବାହାର ଲୋକ କି ନିଜ ଘର ଲୋକ ବି ଆମର ରେସ୍ପେକ୍ଟ କରିବେନି। ସୋ ରେସ୍ପେକ୍ଟ ଆଗେ ନିଜକୁ ନିଜେ ଦେବା, ତାପରେ ଯାଇ ବାକି ସମସ୍ତେ ରେସ୍ପେକ୍ଟ ଦେବାକୁ ବାଧ୍ୟ ହେବେ। ସୋ ଆଜିର ଭିଡ଼ିଓସ୍ ତ ଏମିତି ସ୍ପେଶାଲ୍ ଆଉ କିଛି ନାହିଁ। ଘରର କାମ ଦାମ କରିକି ପୁରା ଟାୟାର୍ଡ଼ ହେଇଯାଇଥିଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ ଆଜି ବହୁତ ଏକଦମ ହ୍ୟାପି ବାଲା ମୁଡ଼୍ରେ ଅଛି। ହ୍ୟାପି ମୁଡ଼୍ରେ ହେବାର ଫର୍ଷ୍ଟ ରିଜନ୍ ହେଉଛି ଆଜି ହେଉଛି ୱିମେନ୍ସ ଡେ, ଆଉ ସେକେଣ୍ଡ ରିଜନ୍ ହେଉଛି ଆଜି ମୁଁ ବହୁତ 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 ବେଟର୍ ଫିଲ୍ କରୁଛି, ତା ପାଇଁକି ଏମିତି ଲିପାପୋତି କରିକି ଆପଣମାନଙ୍କ ସାମ୍ନାକୁ ଆସିଛି। ସୋ ଦୁଇଟା କାରଣ ଖୁସି, ବେଶୀ ଖୁସି ହେଉଛି କାରଣ କି ମୋର ଯେଉଁ ଏଇଟା ଠିକ୍ ହେଇଗଲାଣି, ଔଷଧଟା କାମ କରୁଛି ଆଣ୍ଡ ଯାହା ହଉ ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲାନି। Thank ଗଡ଼୍। ଭଗବାନଙ୍କୁ ବହୁତ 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 ଧନ୍ୟବାଦ ସେଥିଲାଗି କି ମୋତେ ଠିକ୍ କରିଦେଉଛନ୍ତି। ଆଣ୍ଡ ବାସ୍, ଆଉ ଆଜି ବିଶେଷ କିଛି କହିବାର ନାହିଁ। ବାସ୍ ଏଇ ସମସ୍ତଙ୍କୁ ୱିଶ୍ କରୁଛି କି ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ମଜାରେ ରୁହନ୍ତୁ ଆଉ ସବୁବେଳେ ଏମିତି ସ୍ମାଇଲ୍ କରନ୍ତୁ। ଆଉ ଯିବା ଆଗରୁ ଆପଣମାନଙ୍କୁ ସବୁବେଳେ ଗୋଟିଏ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଗୋଟେ ସବସ୍କ୍ରିପସନ୍ ମୋର ହୌସଲା ଆଫଜାଇ କରିବାକୁ, ମାନେ ମୋର ସ୍ମାଇଲ୍ଟାକୁ ବଢ଼େଇବାକୁ, ମାନେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋର ସ୍ମାଇଲ୍ଟାକୁ ଆଉ ଟିକେ ବ୍ରଡ଼୍ କରିଦେଉଛି। So please subscribe my channel, please like, share and comment. And ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜରେ କିଛି ଭୁଲ କିମ୍ବା ମୁଁ କିଛି ଭୁଲ କହିଥାଏ, ସେଥିଲାଗି ବହୁତ ବହୁତ ଏକଦମ ମୁଣ୍ଡ ନୁଆଇକିନା ଆପଣମାନଙ୍କର ସେଇ ଜିନିଷଟାକୁ ଆକ୍ସେପ୍ଟ କରୁଛି। ଆଉ ଯାହା ଆପଣ ଯଦି କିଛି ସ୍ପେଶାଲ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୁଁ ତ ଯେହେତୁ ନୂଆ, ମୁଁ ଜାଣିପାରୁନି କି କେଉଁଥିରେ ଭିଡ଼ିଓ ବନେଇବି, କ'ଣ କରିବି। ସୋ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ ମୁଁ କି କ'ଣ ଭିଡ଼ିଓ ଆଣିବି ଆପଣମାନଙ୍କୁ, ଯେଉଁଟାକି ଆପଣଙ୍କର ପସନ୍ଦ ଆସିବ। ସୋ ଯିବା ଆଗରୁ, ଟାଟା ବାଏ ବାଏ କରିବା ଆଗରୁ, please subscribe my channel, please like, share and comments. And Sonu ବାବୁକୁ ବି ୱିଶ୍ କରନ୍ତୁ କି ତା ଗୋଡ଼ ଜଲ୍ଦି ସେ ଭଲ ହେଇଯାଉ। ବିଚାରା ବହୁତ କଷ୍ଟ ପାଉଛି 2 ଦିନ ହେଲାଣି। ସୋନୁ ବାବା, ବାଏ ବାଏ କରିଦେବେ ଟୁ।
Bye bye.
Bye bye, ନମସ୍କାର, ଏନ୍ଜୟ।